ଏଭ୍ରିୱାନ୍, ନମସ୍କାର। କୃଷ୍ଣା। Happy Independence Day to you all. ଆଉ ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ଆମର ଏଇଠି ଏମିତି ପତାକା ଉତ୍ତୋଳନ ହେଇଯାଇଛି। ଆଉ ଏଇଠି ଆମେ ଯେଉଁଠି ରହୁଛୁ, ସେଇଠି ବି ହୁଏ, କିନ୍ତୁ ଆମେ ଯାଇପାରିଲୁନୁ। ଆମର ବହୁତ ସକାଳୁ ଲେଟ୍ ହେଇଗଲା। ସେମାନେ ବହୁତ ଜଲ୍ଦି କରିଦେଲେ ବି କାମ ମୋର କିଛି ସରିନଥିଲା ମର୍ଣ୍ଣିଂର, ସେଥିପାଇଁ ଆମେ ଯାଇପାରିଲୁନୁ। ଆଉ ଆଜିର ଡେର ଭିଡ଼ିଓରେ ଆପଣମାନେ ଦେଖିପାରିବେ ଯେ ଆମେ ଯାଉଛୁ ଏବେ ବଳଦେବଜୀଉ ଟେମ୍ପଲକୁ। ଆଉ ସେଇଠି ଆମେ କେମିତି ଗଲୁ, ଆମ ସହିତ ରାଜୀବ ଭାଇ, ସୀମା ଦିଦି ଆଉ ତାଙ୍କର 2 ଜଣ ଝିଅ ବି ଅଛନ୍ତି। ଆଉ ଆପଣମାନେ ଏଇଠି ଦେଖନ୍ତୁ ଯେ ଏଇଟା ପିପିଏଲ୍ରେ ଏମିତି ହିଁ ଏଇଠି ପତାକା ଉତ୍ତୋଳନ ହୁଏ। ଏଇଠି ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରାଯାଏ। ବ୍ରେକଫାଷ୍ଟ ବି ଇନକ୍ଲୁଡ଼େଡ଼ ଥାଏ। ଆଉ ଏଇଠି ସମସ୍ତେ ଆସିକି ବି ମାନେ ଦେଖିପାରନ୍ତି। ମୁଁ ଆରଥରକ ଆସିଥିଲି, କିନ୍ତୁ ଏଇଥରକଟା ମୋର ଟିକେ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଆସିପାରିଲିନି। ଆମେ ଏବେ ବଳଦେବଜୀଉ ଟେମ୍ପଲର ପାଖାପାଖି ହେଇଗଲୁଣୁ ଆଉ ଏବେ ଟେମ୍ପଲରେ ଆସିକି ପହଞ୍ଚିଯିବୁ। ମୋତେ ବହୁତ ଭଲ ଲାଗେ ଯେ ମୁଁ ନୋଟିସ୍ କରିପାରେ ନା ଯେ ଶ୍ରୀ ଜଗନ୍ନାଥଙ୍କ ଠାରୁ ମାନେ ବଳଭଦ୍ର ଡେଙ୍ଗା ବୋଲି, କିନ୍ତୁ ଏଇ ଯେଉଁ ଟେମ୍ପଲରେ ଯଦି ଆପଣ ଦର୍ଶନ କରିବେ, ପୁରା ଜଣା ପଡ଼ିଯିବ ବଳଦେବ ବହୁତ ଡେଙ୍ଗା ଅଛନ୍ତି ଜଗନ୍ନାଥଙ୍କ ଠାରୁ। ମୁଁ କେବେ ବି ଏମିତି ନୋଟିସ୍ କରିନଥିଲି, କିନ୍ତୁ ଏଠି ପୁରା ଜଣା ହିଁ ପଡ଼ୁଛନ୍ତି ବଳଦେବ ବଡ଼ ଭାଇ ବୋଲି। ଆଉ ସେଇଟା ବି ଗୋଟେ ଭଲ ଲାଗେ ମୋତେ। ଏଇଠିକି ଆସିଲେ ବହୁତ ପଜିଟିଭ୍ ଲାଗେ, ବହୁତ ହି ବଢ଼ିଆ ଲାଗେ। ଆପଣ ବି ଆସିକି ବୁଲିକି ଯାଇପାରିବେ। ଯେହେତୁ ଆମେ ଲଞ୍ଚ ଟାଇମ୍ରେ ଆସିକି ପହଞ୍ଚିଥିଲୁ, ତ ଆମେ ଭାବିଲୁ ଏଇଠି ପ୍ରସାଦ ଖାଇକି ହିଁ ଘରକୁ ଯିବୁ। ଆଉ ପ୍ରସାଦ ତ ମନ୍ଦିରରେ ଖାଇଲେ ବହୁତ ଆନନ୍ଦ ଲାଗେ, ଆଉ ଏଠି ବି ସେମିତି ଫିଲିଙ୍ଗସଟା ଆସୁଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ବହୁତ ବହୁତ ବଢ଼ିଆ ଲାଗିଲା ମନ୍ଦିର ଦର୍ଶନ କରିକି, ପ୍ରସାଦ ନେଇକି ବହୁତ ସୁନ୍ଦର ଲାଗିଲା।
ଏଇଠି ଆମର ଦର୍ଶନ ସରିଯାଇଛି ଆଉ ଆମେ ଏବେ ବାହାରୁଛୁ ଘରକୁ ଯିବା ପାଇଁ। ଏଇଠି ମୋ ବ୍ଲଗ୍ ଭିଡ଼ିଓଟି ଏଣ୍ଡ ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଟା ହେଉଛି ଆମର, ମାନେ ଏଇଠି ଆମର ଫ୍ଲାଗ୍ ଲାଗିଥିଲା ଆଉ ଆମ ବ୍ୟାକଗ୍ରାଉଣ୍ଡରେ ଏମିତି ସବୁ କ୍ୱାର୍ଟର୍ସ ଅଛି, ଯେଉଁଠିକି ସବୁଆଡ଼େ ଆମର ଫ୍ଲାଗ୍ ଲାଗିଛି। ସବୁ କ୍ୱାର୍ଟର୍ସ ଆଗରେ ଫ୍ଲାଗ୍ ହିଁ ଲାଗିଛି। ଆଉ ବହୁତ ହି ମୋତେ ଭଲ ଲାଗିଲା। ଇଣ୍ଡିପେଣ୍ଡେନ୍ସ ଡେଟା ବହୁତ ବଢ଼ିଆ ସେ ଏନ୍ଜୟ କଲୁ। ଆଶା କରୁଛି ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। Thank you for watching.